ସ୍କୁଲକୁ ଦାନ କଲେ ସ୍କୁଲର ଛାତ୍ରଛାତ୍ରୀ, ତାହା ପୁଣି ପୁରାତନ। ଭୁବନେଶ୍ୱରର ଡିଏମ୍ ସ୍କୁଲର 1988 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇ ସେମାନଙ୍କ ସ୍କୁଲକୁ କୋଭିଡ ସଚେତନ କିଟ୍ ପ୍ରଦାନ କରିଛନ୍ତି। ସରକାର କିଛି ଦିନ ପରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସ୍କୁଲ ଖୋଲିଲେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନିଜକୁ ସଜାଗ ରଖିବା ପାଇଁ ସାନିଟାଇଜର ଡିସ୍ପେନ୍ସର, ଶ୍ରେଣୀ ଗୃହ ପାଇଁ ସାନିଟାଇଜେସନ ଫଗ୍ ମେସିନ୍, ତାପମାତ୍ରା ସ୍କାନର, ଉପକରଣ ସ୍କାନର ପ୍ରଦାନ କରିଛନ୍ତି। ଏସବୁ ଉପକରଣ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ଓ ପରିବେଶକୁ ସଂକ୍ରମଣରୁ ସୁରକ୍ଷିତ ରଖିବ।
ପିଲାମାନେ ଆସିବେ, ତାଙ୍କର ସୁରକ୍ଷା ପାଇଁ ଫଗିଂ ମେସିନ୍, ଯେଉଁ ସାନିଟାଇଜର ଫଗିଂ ମେସିନ୍, ଆଉ କେତୋଟା ୱାଲ୍ ମାଉଣ୍ଟେଡ୍ ଆଉ foot pedal sanitizer equipments, temperature scanning machine ସବୁ କଣ୍ଟ୍ରିବ୍ୟୁଟ୍ କରୁଛୁ ସ୍କୁଲକୁ। ତା ଛଡ଼ା ଆମର ଆକ୍ଚୁଆଲି ଏଇଟା ଗୋଟେ ହୋଲସମ୍ ନେଇଛୁ ଆଇଡ଼ିଆ। ୟାପରେ ଆମେ ଯାଇକି ସବୁ ଆମକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ପାଠ ପଢ଼ାଉଥିଲେ, ତାଙ୍କ ପାଖକୁ ଯାଇକି, because ଏବେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଫିଜିକାଲ ଡିଷ୍ଟାନ୍ସିଂ ପାଇଁ ଆଉ କେହି ପ୍ରାୟ ଘରୁ ବାହାରୁ ନାହାନ୍ତି, ତ ତାଙ୍କ ସାଙ୍ଗେ ଯାଇ ତାଙ୍କ ବେଳର, ସ୍କୁଲ ବେଳର କଥାବାର୍ତ୍ତା ହେଇ ତାଙ୍କ ମନ ଖୁସି କରିବା, ଏଗୁଡ଼ା ବି ଆମର ପ୍ରୟାସ ରହିଛି।
ଗୋଟେ ବେଟର ୟୁଟିଲାଇଜେସନ୍ ପାଇଁ ଆମେ ସ୍କୁଲକୁ ଦିଆଯାଇଛି to fight the corona virus, and ଫ୍ୟୁଚରରେ ଆମର ଯେଉଁ ପିଲାମାନେ ସ୍କୁଲକୁ ଆସିବେ କି ଏକ୍ଜାମ୍ କଲେ, ଏକ୍ଜାମ୍ ପାଇଁ ଆସିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ଆମେ ଉପହାର ଦେଇଛୁ ସ୍କୁଲ ତରଫରୁ, ସ୍କୁଲକୁ ଦେଇଛୁ 88 ବ୍ୟାଚ୍ ତରଫରୁ।